Welcome to Kalahandi Education Guide. ଆମେ ଟାଇମ୍ ଆଣ୍ଡ ଟେନ୍ସର ପାର୍ଟ 1ରେ ପ୍ରେଜେଣ୍ଟ ସିମ୍ପଲ୍ ସମ୍ପର୍କରେ ଡିଟେଲ୍ସ ଆଲୋଚନା କରିଥିଲେ। ଏହି ପାର୍ଟରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ସମ୍ପର୍କରେ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି, please subscribe my channel to get new videos. ଆମେ ସାଧାରଣତଃ ପରମାନେଣ୍ଟ ଷ୍ଟେଟ୍ କିମ୍ବା ହେବିଚୁଆଲ୍ ଆକ୍ସନ୍ କିମ୍ବା ପରମାନେଣ୍ଟ ଫ୍ୟାକ୍ଟକୁ ଶୋ କରିବା ପାଇଁ ସିମ୍ପଲ୍ ପ୍ରେଜେଣ୍ଟ ୟୁଜ୍ କରିଥାଉ। କିନ୍ତୁ ବକ୍ତା କହୁଥିବା ସମୟରେ ଘଟୁଥିବା ଟେମ୍ପୋରାରୀ ଆକ୍ସନ୍କୁ ଶୋ କରିବା ପାଇଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରାଯାଏ ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଆକ୍ସନ୍କୁ ବା କଣ୍ଟିନ୍ୟୁଅସ୍ ଆକ୍ସନ୍କୁ ଶୋ କରିବା ପାଇଁ ଆମେ ଭର୍ବର ପ୍ରୋଗ୍ରେସିଭ୍ ଫର୍ମ ବା କଣ୍ଟିନ୍ୟୁଅସ୍ ଫର୍ମ ୟୁଜ୍ କରିଥାଉ, ଯେପରିକି ରନିଂ, ସ୍କିପିଂ, ରାଇଟିଂ। ଏ ହେଉଛି ଗୋଟିଏ ଗୋଟିଏ କଣ୍ଟିନ୍ୟୁଅସ୍ ଫର୍ମ ଅଫ୍ ଭର୍ବ। ମନେ ରଖ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ବେସିକ୍ କନସେପ୍ଟ ହେଉଛି ବି ଭର୍ବ is, M ଏବଂ ଆର୍, ତା ସହିତ main verb plus ING। ଏହି ଦୁଇଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ଇଣ୍ଡିକେଟ୍ କରେ। ଯେପରିକି I am teaching you, ମୁଁ ତୁମକୁ ପଢ଼ାଉଛି। ଏହା ହେଉଛି ମୋର ଟେମ୍ପୋରାରୀ ଆକ୍ସନ୍। ଏଣୁ ମୁଁ ଏହାକୁ ଇଂରାଜୀ ମାଧ୍ୟମରେ ଏକ୍ସପ୍ରେସ୍ କଲାବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରିବି ଓ ଏକ୍ସପ୍ରେସ୍ କରିବି। ଯଦି ଓଡ଼ିଆରେ କ୍ରିୟାର ଶେଷରେ ଉଛି, ଉଛ, ଉଛନ୍ତି, ଉଛୁ ଉଚ୍ଚାରିତ ହୁଏ, ତେବେ ଆମେ ତାହା ଜାଣିପାରିବା ତାହା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅନ୍ତର୍ଭୁକ୍ତ ହୋଇଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ଆଫିର୍ମେଟିଭ୍ ସେଣ୍ଟେନ୍ସ ଗଠନ କଲାବେଳେ ପ୍ରଥମେ ସବଜେକ୍ଟ, ତାପରେ is, M, ଆର୍ ମଧ୍ୟରୁ ଗୋଟିଏ, ତାପରେ ମେନ୍ ଭର୍ବ, ତାପରେ ING, ତାପରେ ରିମେନିଂ ପାର୍ଟସ୍ ଲେଖାଯାଏ। କେଉଁ ସବଜେକ୍ଟ ପାଇଁ କେଉଁ ଭର୍ବ ସୁଇଟେବୁଲ୍ ତାହା ଜାଣିବା। I ସହିତ ଏମ୍ ହେଲ୍ପିଂ ଭର୍ବ ୟୁଜ୍ ହେବ, we ସହିତ ଆର୍, you ସହିତ ଆର୍, ହି ସହିତ is, C ସହିତ is, ଦେ ସହିତ ଆର୍ ଏବଂ ସମସ୍ତ ପ୍ରକାର ସିଙ୍ଗୁଲାର ନାଉନରେ ମଧ୍ୟ is ହେବ। ଟ୍ରାଏ ଟୁ ରିମେମ୍ବର, ଯଦି helping verb is, am, are ମଧ୍ୟରୁ ଗୋଟିଏ ଥାଏ ଏବଂ ଭର୍ବ ସହିତ ING ଥାଏ, ତେବେ ଜାଣିପାରିବ ତାହା କଣ୍ଟିନ୍ୟୁଅସ୍ ଫର୍ମରେ ଅଛି ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଅଛି। ମୁଁ ଗୋଟିଏ ଉପନ୍ୟାସ ପଢ଼ୁଛି। I am reading a novel. ଏଠାରେ ହେଲ୍ପିଂ ଭର୍ବ ହେଉଛି ଏମ୍, ରିଡ଼ିଂ ହେଉଛି main verb plus ING। ଏହି ହେଲ୍ପିଂ ଭର୍ବ ଏବଂ main verb plus ING show କରୁଛି ଏହା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଅନ୍ତର୍ଭୁକ୍ତ ହୋଇଛି। According to structure of the present progressive tense, ଏଠାରେ I ହେଉଛି ସବଜେକ୍ଟ, ଏମ୍ ହେଉଛି I ପାଇଁ ୟୁଜ୍ ହୋଇଥିବା ହେଲ୍ପିଂ ଭର୍ବ, ରିଡ଼ିଂ ହେଉଛି main verb plus ING, ତାପରେ ଏ ନୋଭେଲ ହେଉଛି rest of the sentence. We are going to school now. We ହେଉଛି ସବଜେକ୍ଟ, ଆର୍ ହେଉଛି ହେଲ୍ପିଂ ଭର୍ବ, ଗୋଇଂ ହେଉଛି main verb plus ING, to school now ହେଉଛି ରେଷ୍ଟ ଅଫ୍ the sentence. ଏହାର ଓଡ଼ିଆ ହେଉଛି ଆମ୍ଭେ ଏବେ ବିଦ୍ୟାଳୟକୁ ଯାଉଛୁ। He is teaching you English. ସେ ତୁମକୁ ଇଂରାଜୀ ପଢ଼ାଉଛନ୍ତି। ଏଠାରେ ହି ହେଉଛି ସବଜେକ୍ଟ। ସବଜେକ୍ଟ କ'ଣ? ଯଦି ବାକ୍ୟରେ ଆମେ ଯାହା ବିଷୟରେ କହିଥାଉ, ତାହାକୁ ଆମେ ସବଜେକ୍ଟ ବୋଲି କହୁ। ଏଠାରେ ହି ସମ୍ପର୍କରେ କୁହାଯାଇଛି, ଏଣୁ ହି ହେଉଛି ସବଜେକ୍ଟ ଏବଂ is ହେଉଛି ହି ପାଇଁ ବ୍ୟବହୃତ ହୋଇଥିବା ହେଲ୍ପିଂ ଭର୍ବ, ଟିଚିଂ ହେଉଛି ମେନ୍ ଭର୍ବ ପ୍ଲସ୍ ING, ତାପରେ ରେଷ୍ଟ ଅଫ୍ the ସେଣ୍ଟେନ୍ସକୁ ଲେଖାଯାଇଛି। ଏହି ସେଣ୍ଟେନ୍ସରେ ମଧ୍ୟ is ଏବଂ teach plus ING, teaching show କରୁଛି, ଏହା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଅଛି। She is talking with his friend. ସେ ତା ସାଙ୍ଗ ସହିତ କଥା ହେଉଛି। ଷ୍ଟ୍ରକ୍ଚର ଅନୁସାରେ ପ୍ରଥମେ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ ମେନ୍ ଭର୍ବ ପ୍ଲସ୍ ING, ତାପରେ ଅଦର ପାର୍ଟସ୍ ଲେଖାଯାଇଛି। They are dancing on the stage. ସେମାନେ ମଞ୍ଚ ଉପରେ ନାଚୁଛନ୍ତି। ଏଠାରେ ଦେଖ, ଆର୍ ହେଉଛି ହେଲ୍ପିଂ ଭର୍ବ, ଡାନ୍ସିଂ ହେଉଛି main verb plus ING। ଏଠାରେ ହେଲ୍ପିଂ ଭର୍ବ ଓ main verb plus ING show କରୁଛି, ଏହା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଅନ୍ତର୍ଭୁକ୍ତ। ଆକର୍ଡ଼ିଂ ଟୁ କନଷ୍ଟ୍ରକ୍ସନ୍, ପ୍ରଥମେ ସବଜେକ୍ଟ ୟୁଜ୍ ହୋଇଛି, ତାପରେ ହେଲ୍ପିଂ ଭର୍ବ, ତାପରେ ମେନ୍ ଭର୍ବ ପ୍ଲସ୍ ING, ତାପରେ ରେଷ୍ଟ ଅଫ୍ the sentence ଲେଖାଯାଇଛି। ସାଧାରଣତଃ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଇଣ୍ଟେରୋଗେଟିଭ୍ ସେଣ୍ଟେନ୍ସରେ ଥିବା ସେଣ୍ଟେନ୍ସକୁ ଇଂରାଜୀରେ ଲେଖିବା ବେଳେ ପ୍ରଥମେ helping verb is, am, are, ତାପରେ ସବଜେକ୍ଟ, ତାପରେ ମେନ୍ ଭର୍ବ ପ୍ଲସ୍ ING, ତାପରେ ରିମେନିଂ ପାର୍ଟସ୍ ଲେଖାଯାଏ। ଯେପରିକି, "Am I reading a novel?" ଏଠାରେ ହେଲ୍ପିଂ ଭର୍ବ ହେଉଛି ଏମ୍, ରିଡ଼ିଂ ହେଉଛି main verb plus ING. Am ଏବଂ ରିଡ଼ିଂ ଶୋ କରୁଛି ଏହା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଥିବା ସେଣ୍ଟେନ୍ସ। ପ୍ରଥମେ ହେଲ୍ପିଂ ଭର୍ବ, ତାପରେ I ହେଉଛି ସବଜେକ୍ଟ, ତାପରେ ମେନ୍ ଭର୍ବ ପ୍ଲସ୍ ING, ତାପରେ rest of the sentence. Are you going to school now? ତୁମେ ବର୍ତ୍ତମାନ ବିଦ୍ୟାଳୟ ଯାଉଛ କି? ଏଠାରେ ଆର୍ ହେଉଛି ହେଲ୍ପିଂ ଭର୍ବ, you ହେଉଛି ସବଜେକ୍ଟ, ଗୋଇଂ ହେଉଛି main verb plus ING, to school now ହେଉଛି ରେଷ୍ଟ ଅଫ୍ the sentence. ଅର୍ଥାତ୍ ଆର୍ ଏବଂ ଗୋଇଂ ଏହା ଶୋ କରୁଛି ଏହା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅନ୍ତର୍ଭୁକ୍ତ। Are you playing football with your friends? ତୁମେ ତୁମ ସାଙ୍ଗମାନଙ୍କ ସହ ଫୁଟବଲ ଖେଳୁଛ କି? ଆର୍ ଏବଂ ପ୍ଲେଇଂ ଏହା ଶୋ କରୁଛି ଏହା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଥିବା ସେଣ୍ଟେନ୍ସ। ଏକର୍ଡ଼ିଂ ଟୁ କନଷ୍ଟ୍ରକ୍ସନ୍ ପ୍ରଥମେ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ମେନ୍ ଭର୍ବ ପ୍ଲସ୍ ING, ତାପରେ ରେଷ୍ଟ ଅଫ୍ the sentence ଲେଖାଯାଇଛି। Is he teaching you English? ଏଠାରେ is ହେଉଛି ହେଲ୍ପିଂ ଭର୍ବ, ହି ହେଉଛି ସବଜେକ୍ଟ, ଟିଚିଂ ହେଉଛି main verb plus ING, you English ହେଉଛି rest of the sentence. Is she talking with her friend? ସେ ତା ସାଙ୍ଗ ସହିତ କଥା ହେଉଛି କି? Is ହେଉଛି ହେଲ୍ପିଂ ଭର୍ବ, ସି ହେଉଛି ସବଜେକ୍ଟ, ଟକିଂ ହେଉଛି main verb plus ING, with her friend ହେଉଛି rest of the sentence. Are they dancing on the stage? ସେମାନେ ମଞ୍ଚ ଉପରେ ନାଚୁଛନ୍ତି କି? ଡାନ୍ସର ଶେଷ ଲେଟର ଇ ଥିବାରୁ ଇକୁ ରିପ୍ଲେସ୍ କରି ଆମେ ING add କଲେ ଏବଂ ଡାନ୍ସିଂ କରିଦେଲେ। Are they dancing on the stage? ଏହା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଅଛି। ବର୍ତ୍ତମାନ ନେଗେଟିଭରେ କିପରି ଫର୍ମେସନ୍ ହୁଏ ସେ ସମ୍ପର୍କରେ ଆଲୋଚନା କରିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ସେଣ୍ଟେନ୍ସକୁ ନେଗେଟିଭରେ କନଭର୍ଟ କରିବାକୁ ହେଲେ ପ୍ରଥମେ ଆମକୁ ସବଜେକ୍ଟ, ତାପରେ helping verb is, am, are ମଧ୍ୟରୁ ଗୋଟିଏ, ତାପରେ not, ତାପରେ ମେନ୍ ଭର୍ବ ପ୍ଲସ୍ ING, ତାପରେ ବଳକା ଅଂଶ ଲେଖାଯାଏ। I am not reading a novel. I ହେଉଛି ସବଜେକ୍ଟ, ଏମ୍ ହେଉଛି ହେଲ୍ପିଂ ଭର୍ବ, ତାପରେ not, ତାପରେ ରିଡ଼ିଂ ହେଉଛି main verb plus ING, a novel ହେଉଛି ରେଷ୍ଟ ଅଫ୍ the sentence. ସେହିପରି ଅନ୍ୟ କେତୋଟି ସେଣ୍ଟେନ୍ସ ହେଲା, We are not going to school now. Are ଏବଂ ଗୋଇଂ ଏହି ଦୁଇଟି ୱାର୍ଡ଼ ଆମକୁ ଶୋ କରୁଛି ଏହା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଥିବା ସେଣ୍ଟେନ୍ସ ଅଟେ। ଏହା ମଧ୍ୟ କନଷ୍ଟ୍ରକ୍ଟ ଅନୁସାରେ ପ୍ରଥମେ ସବଜେକ୍ଟ ଲେଖାଯାଇଛି, ତାପରେ ହେଲ୍ପିଂ ଭର୍ବ, ତାପରେ not plus verb plus ING plus other words ଲେଖାଯାଇଛି। He is not talking with his friend. ସେ ତାଙ୍କ ସାଙ୍ଗମାନଙ୍କ ସହ କଥା ହେଉନାହାନ୍ତି। Is ଏବଂ ଟକିଂର ୟୁଜ୍ ଏହା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ଶୋ କରୁଛି। ଅନ୍ୟ ସେଣ୍ଟେନ୍ସରେ ଯେପରି ଦେଖିଲେ, ପ୍ରଥମେ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ not, ତାପରେ ମେନ୍ ଭର୍ବ ପ୍ଲସ୍ ING, ତାପରେ ରେଷ୍ଟ ଅଫ୍ the part ଲେଖାଯାଇଛି। ଠିକ୍ ସେହିପରି ଏହି ସେଣ୍ଟେନ୍ସରେ ମଧ୍ୟ ସେମିତି ଲେଖାଯାଇଛି। They are not dancing on the stage. ସେମାନେ ମଞ୍ଚ ଉପରେ ନାଚୁ ନାହାନ୍ତି। ଆର୍ ଏବଂ ଡାନ୍ସିଂ ଏହି ଦୁଇଟି ଭର୍ବ ଶୋ କରୁଛି ଏହା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଥିବା ସେଣ୍ଟେନ୍ସ। ମନେ ରଖ, ଭର୍ବ ଯଦି ଇରେ ଶେଷ ହୁଏ, ତେବେ ଆମେ ଇ ବଦଳରେ ING add କରି କ'ଣ କରିପାରିବା? ING add କରି କଣ୍ଟିନ୍ୟୁଅସ୍ ଫର୍ମ କରିବା। ଯେପରି ଡାନ୍ସ ଥିଲା, ଡାନ୍ସର ଶେଷ ଲେଟର ହେଉଛି ଇ। ବର୍ତ୍ତମାନ ଇକୁ କ'ଣ ରିପ୍ଲେସ୍ କରିଦେବା? ING ଲେଖିଦେବା, ଡାନ୍ସିଂ ହେବ। ଆଉ କେତୋଟି ଭର୍ବ ଅଛି, ଯେପରିକି ପୁଟ୍, କଟ୍, ରନ୍, ସ୍କିପ୍। ଏହି ଭର୍ବ ଗୁଡ଼ିକରେ ଆମେ ଶେଷ ଲେଟରକୁ ଡବଲ କରି ING ପରେ ଆଡ଼୍ କରି କଣ୍ଟିନ୍ୟୁଅସ୍ ଫର୍ମ ୟୁଜ୍ କରିଥାଉ। ଆମେ ଜାଣୁ, କ୍ରିୟା ଶେଷରେ ଉଛି, ଉଛ, ଉଛନ୍ତି, ଉଛୁ ଉଚ୍ଚାରିତ ହେଲେ ଆମେ ସାଧାରଣତଃ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବୋଲି ଜାଣୁ ଏବଂ କ୍ରିୟା ଶେଷରେ ଇଛ, ଇଛୁ, ଇଛି, ଇଛନ୍ତି ଇତ୍ୟାଦି ଉଚ୍ଚାରିତ ହେଲେ ପ୍ରେଜେଣ୍ଟ ପରଫେକ୍ଟ ବୋଲି ଜାଣୁ।
କିନ୍ତୁ କେତୋଟି ସିଚୁଏସନରେ ଇଛ, ଇଛୁ ଥିଲେ ମଧ୍ୟ ତାହା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ରୂପ ନିଏ। ଏହାର କାରଣ ପ୍ରେଜେଣ୍ଟ ପରଫେକ୍ଟ ଫିନିଶ୍ଡ ଆକ୍ସନ୍ ପାଇଁ ୟୁଜ୍ ହେଉଥିଲା ବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କଣ୍ଟିନ୍ୟୁ ଆକ୍ସନ୍ ପାଇଁ ୟୁଜ୍ ହୋଇଥାଏ। ବର୍ତ୍ତମାନ ଗୋଟିଏ ଏକ୍ଜାମ୍ପଲକୁ ଦେଖିବା। ମୁଁ ଶୋଇଛି, I am sleeping ହେବ, I have slept ହେବ ନାହିଁ। କାହିଁକି? ଏଠାରେ ଆକ୍ସନ୍ଟି କମ୍ପ୍ଲିଟ୍ ହୋଇନାହିଁ, ଅର୍ଥାତ୍ କଣ୍ଟିନ୍ୟୁ ଅଛି। ଏଣୁ ଆମେ ଏହାକୁ ପ୍ରେଜେଣ୍ଟ ପରଫେକ୍ଟ ଲେଖି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଲେଖିବା। ଚାଲ ଆଉ ଗୋଟିଏ ଏକ୍ଜାମ୍ପଲକୁ ଦେଖିବା। ତୁମେ ଗୋଟିଏ ଧଳା ସାର୍ଟ ପିନ୍ଧିଛ। ଏହାର ଶେଷରେ ମଧ୍ୟ ଇଛ ଉଚ୍ଚାରିତ ହେଉଛି, କିନ୍ତୁ ଏହା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ନାହିଁ, ଏହା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ଏଣୁ ଆମେ କ'ଣ କରିବା? ଏଣୁ ଆମେ ଏହାକୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଏକ୍ସପ୍ରେସ୍ କରିବା, ଅର୍ଥାତ୍ you are wearing a white shirt. You have worn a white shirt ଲେଖିଲେ ଭୁଲ ହେବ। ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଆଫର୍ମେଟିଭ୍, ଇଣ୍ଟରୋଗେଟିଭ୍ ଏବଂ ନେଗେଟିଭରେ ସେଣ୍ଟେନ୍ସ କିପରି ଫର୍ମେସନ୍ ହୁଏ, ସେ ସମ୍ପର୍କରେ ଜାଣିଲେ। ବର୍ତ୍ତମାନ ଷ୍ଟେଟିଭ୍ ଭର୍ବ ସମ୍ପର୍କରେ ଜାଣିବା। ଇଂରାଜୀରେ ଏମିତି କେତୋଟି ଭର୍ବ ଅଛି ଯାହାକି ପ୍ରୋଗ୍ରେସିଭ୍ ଫର୍ମ ନିଏ ନାହିଁ ବା କଣ୍ଟିନ୍ୟୁଅସ୍ ଫର୍ମ ନିଏ ନାହିଁ। ସେଇ ଭର୍ବ ଗୁଡ଼ିକ ହେଉଛି ଆପିୟରାନ୍ସକୁ ବୁଝାଉଥିବା ଭର୍ବ ଗୁଡ଼ିକ, ଅର୍ଥାତ୍ ସାଦୃଶ୍ୟକୁ ବୁଝାଉଥିବା ଭର୍ବ ଗୁଡ଼ିକ ଆପିୟର, ସିମ୍, ଲୁକ୍, ରିଜେମ୍ବଲ୍। ତାପରେ ମେଣ୍ଟାଲ ଆକ୍ଟିଭିଟିଜକୁ ଶୋ କରୁଥିବା ଭର୍ବ ଗୁଡ଼ିକ ହୋପ୍, ଫରଗେଟ୍, ରିମେମ୍ବର। ତାପରେ ଭାବନାକୁ ଶୋ କରୁଥିବା ଭର୍ବ ଗୁଡ଼ିକ think, believe, understand, know, mind. ତାପରେ ଲାଇକ୍ ଓ ଡିସଲାଇକ୍କୁ ଶୋ କରୁଥିବା ଭର୍ବ ଗୁଡ଼ିକ like, dislike, want, love, hate, prefer, admire. ତାପରେ ଇନ୍ଦ୍ରିୟକୁ ଶୋ କରୁଥିବା ଭର୍ବ ଗୁଡ଼ିକ see, hear, smell, taste, feel. ତାପରେ ପସେସନ୍ ଅର୍ଥାତ୍ ଅଧିକାରକୁ ଶୋ କରୁଥିବା ଭର୍ବ ଗୁଡ଼ିକ have, own, possess, belong to, contain, consist. ଏହି ଭର୍ବ ଗୁଡ଼ିକ ପ୍ରୋଗ୍ରେସିଭ୍ ଫର୍ମ ନିଏ ନାହିଁ, ଅର୍ଥାତ୍ ING ଏଥିରେ ଆଡ଼୍ ହୁଏ ନାହିଁ। ମୁଁ ତୁମକୁ ଘୃଣା କରୁଛି। ଏହାକୁ ଆମେ ଇଂରାଜୀରେ "I am hating you" ଲେଖିପାରିବା ନାହିଁ, କାରଣ ଭର୍ବ ହେଟ୍ ସାଧାରଣତଃ କଣ୍ଟିନ୍ୟୁଅସ୍ ଫର୍ମ ନିଏ ନାହିଁ। ଏଣୁ "I am hating" ଲେଖିଲେ ଏହା ଇନକରେକ୍ଟ ହେବ। ଏହାର କରେକ୍ଟ ହେବ "I hate you." ଠିକ୍ ସେହିପରି ଆଉ ଗୋଟିଏ ସେଣ୍ଟେନ୍ସ ହେଉଛି, ସେ ମୋତେ ବିଶ୍ୱାସ କରୁଛନ୍ତି। କିନ୍ତୁ ଏହାକୁ ଇଂରାଜୀରେ "He is believing me" ଲେଖିଲେ ଇନକରେକ୍ଟ ହେବ। କାହିଁକି? ଦେଖ, ଏଠାରେ ଭର୍ବ ହେଉଛି ବିଲିଭ୍ ଏବଂ ବିଲିଭ୍ ଗୋଟିଏ ଷ୍ଟେଟିଭ୍ ଭର୍ବ। ଆମେ ଜାଣୁ ଷ୍ଟେଟିଭ୍ ଭର୍ବ ING form ନିଏ ନାହିଁ। ଏଣୁ ଯଦି ଆମେ ଏହାକୁ "He is believing me" ଲେଖୁ, ତେବେ ଏହା ଇନକରେକ୍ଟ ହେବ। ଏଥିପାଇଁ ଆମେ କ'ଣ କରିବା? ଏଥିପାଇଁ ଆମେ ସିମ୍ପଲ୍ ପ୍ରେଜେଣ୍ଟ ୟୁଜ୍ କରି ଏହାକୁ ଲେଖିପାରିବା, "He believes me." କେତୋଟି ଭର୍ବ ଅଛି ଯେପରିକି ସି, ଫିଲ୍, here, think. ଏହାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍ ଫର୍ମରେ ୟୁଜ୍ କରାଯାଇପାରେ। ଆସ, ସେଇ ଭର୍ବ ଗୁଡ଼ିକ କିପରି କଣ୍ଟିନ୍ୟୁଅସ୍ ଫର୍ମରେ ୟୁଜ୍ କରାଯାଏ ତାହା ଦେଖିବା। ସିର ଅର୍ଥ ଦେଖିବା। ଯେତେବେଳେ ସି ଦେଖିବା ଅର୍ଥକୁ ସୂଚାଇବ, ସେତେବେଳେ ଆମେ ING ବା କଣ୍ଟିନ୍ୟୁଅସ୍ ଫର୍ମ ୟୁଜ୍ କରିପାରିବା ନାହିଁ। କିନ୍ତୁ ଯେତେବେଳେ ସି ଦେଖା କରିବାର ଅର୍ଥ ଅର୍ଥାତ୍ ଭେଟିବାକୁ ସୂଚାଇବ, ସେତେବେଳେ ଆମେ obviously see plus ING use କରିପାରିବା। ଯେପରିକି "I am seeing you today." ମୁଁ ଆଜି ତୁମକୁ ଦେଖା କରୁଛି। ଏହା ହେଉଛି ଦେଖିବାକୁ ସୂଚାଉ ନାହିଁ, କିନ୍ତୁ ଏହା ଭେଟିବାକୁ ସୂଚାଉଛି। ଏଣୁ ଆମେ ଏଠାରେ main verb plus ING add କରିପାରିବା। ସେହିପରି ଅନ୍ୟ ଏକ ଭର୍ବ ହେଉଛି here. ହିଅର୍ର ଅର୍ଥ ହେଉଛି ଶୁଣିବା। ଦେଖ, ଯଦି ଭର୍ବ ହିଅର୍ଟି ଶୁଣିବା ଅର୍ଥରେ ବ୍ୟବହୃତ ହେବ, ତେବେ ସେଠାରେ ଆମେ ING add କରିପାରିବା ନାହିଁ, ଅର୍ଥାତ୍ କଣ୍ଟିନ୍ୟୁଅସ୍ ଫର୍ମରେ କନଭର୍ଟ କରିପାରିବା ନାହିଁ। କିନ୍ତୁ ଯଦି ତା ଶୁଣିବା ଅର୍ଥରେ ବ୍ୟବହୃତ ନ ହୋଇ କ'ଣ ଶୁଣାଣି ଭାବରେ ବ୍ୟବହୃତ ହେବ, ତେବେ ଆମେ କ'ଣ ଭର୍ବ ସହିତ ING ଯୋଗ କରିପାରିବା। ଯେପରିକି "The judge is hearing the case." ସେହିପରି ଅନ୍ୟ ଗୋଟିଏ ଭର୍ବ ହେଉଛି ଫିଲ୍। ଦେଖ, ଫିଲ୍ ଯେତେବେଳେ ଏକ୍ଜାମାଇନ୍ ଅର୍ଥାତ୍ ଛୁଇଁକି ପରୀକ୍ଷା କରାଇବାକୁ ସୂଚାଏ, ସେତେବେଳେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ୟୁଜ୍ କରିପାରିବା। The doctor is feeling my head.
ଅର୍ଥାତ୍ ଡକ୍ଟର ମୋ ମୁଣ୍ଡକୁ ଛୁଇଁ କ'ଣ ପରୀକ୍ଷା କରୁଛନ୍ତି। ଏହା ଏକ୍ଜାମାଇନ୍କୁ ଶୋ କରୁଛି। ଏଣୁ ଏଠାରେ ଆମେ କ'ଣ ଫିଲ୍ ପ୍ଲସ୍ ING, ଅର୍ଥାତ୍ main verb plus ING use କରିପାରିବା। ଫିଲ୍ ଭର୍ବର ଆଉ ଗୋଟେ ୟୁଜ୍ ଜାଣ। ଆମେ ଯେତେବେଳେ ଫିଜିକାଲ ଇମୋସନ୍ ସମ୍ପର୍କରେ କ'ଣ ପ୍ରକାଶ କରିଥାଉ, ସେତେବେଳେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ବି ୟୁଜ୍ କରିପାରୁ କିମ୍ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କଲେ ମଧ୍ୟ ହେବ। ଯେପରିକି I feel sick, I am feeling sick, I am feeling better, I feel better, both are correct. ଏବେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ କେଉଁ କେଉଁ ପରିସ୍ଥିତିରେ ୟୁଜ୍ କରିବା, ସେ ସମ୍ପର୍କରେ ଆଲୋଚନା କରିବା। Present progressive is also used for future time, but I have not discussed here. To indicate the brief period of the action taking place around now. ଦେଖ, ବକ୍ତା କହୁଥିବା ସମୟରେ କମ୍ ସମୟ ମଧ୍ୟରେ ଘଟୁଥିବା କାର୍ଯ୍ୟକୁ ଆମେ ସାଧାରଣତଃ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିଥାଉ। She is now entering the examination hall. ସେ ବର୍ତ୍ତମାନ ଏକ୍ଜାମିନେସନ୍ ହଲ୍କୁ ପ୍ରବେଶ କରୁଛନ୍ତି। ଏଠାରେ ଥିବା ସେଣ୍ଟେନ୍ସଟି ହେଉଛି କମ୍ ସମୟ ମଧ୍ୟରେ ହେଉଥିବା ଆକ୍ସନ୍କୁ ଶୋ କରୁଛି। ଏଣୁ ଆମେ କ'ଣ କରିବା? ଏଠାରେ ହେଉଛି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବା। Ram is eating now. Ram ଖାଉଛି। ଏହା ମଧ୍ୟ କ'ଣ? ଏହା ମଧ୍ୟ ବ୍ରିଫ୍ ଟାଇମ୍ରେ ବା କମ୍ ସମୟରେ ସମ୍ପାଦନ ବା କଣ୍ଟିନ୍ୟୁ ହେଉଥିବା କାର୍ଯ୍ୟକୁ ସୂଚାଉଛି। ଏଣୁ ଏଠାରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିପାରିବା। ଠିକ୍ ସେହିପରି ଅନ୍ୟ ଗୋଟିଏ ସେଣ୍ଟେନ୍ସ ହେଉଛି, Now Hari is drinking water. ଏହା ମଧ୍ୟ କମ୍ ସମୟ ମଧ୍ୟରେ ସମ୍ପାଦନ ହେଉଥିବା ବା କଣ୍ଟିନ୍ୟୁ ହେଉଥିବା କାର୍ଯ୍ୟକୁ ସୂଚାଉଛି। ଏଣୁ ଏଠାରେ ଆମେ କ'ଣ କରିପାରିବା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିପାରିବା। ତାପରେ ନେକ୍ସଟ ୟୁଜ୍କୁ ଦେଖିବା। To indicate temporary action. He usually goes to office by bus. ସେ ସାଧାରଣତଃ ବସ୍ରେ ଅଫିସ୍ ଯାଆନ୍ତି। ଏହା ପରମାନେଣ୍ଟ ଆକ୍ସନ୍ ବା ହେବିଚୁଆଲ୍ ଆକ୍ସନ୍। କିନ୍ତୁ ସେକେଣ୍ଡ ସେଣ୍ଟେନ୍ସଟି ଦେଖ, But today he is going on foot. ଏହା ଦେଖ, ଏହା ହେଉଛି ଟେମ୍ପୋରାରୀ ଆକ୍ସନ୍। କାହିଁକି? ସେ ସାଧାରଣତଃ ବସ୍ରେ ଯାଆନ୍ତି, ଏହା ପରମାନେଣ୍ଟ ଆକ୍ସନ୍, କିନ୍ତୁ କେବଳ ଆଜି ହିଁ ଫୁଟ୍ରେ ଯାଇଛନ୍ତି ବା ପାଦରେ ଯାଇଛନ୍ତି। ଏଣୁ ଏହା ଟେମ୍ପୋରାରୀ ଆକ୍ସନ୍। ଏହିପରି ଟେମ୍ପୋରାରୀ ଆକ୍ସନ୍କୁ ଆମେ ଶୋ କଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିପାରିବା। He usually wakes up at 6 a.m. Now he is waking up at 4:30 a.m. for his examination. ଦେଖ, ସେ ସାଧାରଣତଃ 6ଟାରେ ଉଠନ୍ତି। ବର୍ତ୍ତମାନ ସେ ତାଙ୍କ ପରୀକ୍ଷା ପାଇଁ 4:30ରେ ଉଠୁଛନ୍ତି। ଏଠାରେ ଦେଖ, ସେ 6ଟାରେ ଉଠିବା ତାଙ୍କର ନୀତିଦିନିଆ ହେବିଟ୍, ଅର୍ଥାତ୍ ଏହା ଟେମ୍ପୋରାରୀ ନୁହେଁ, ଏହା ପରମାନେଣ୍ଟ। ତେଣୁ ଆମେ ଏହାକୁ ପ୍ରେଜେଣ୍ଟ ସିମ୍ପଲରେ ଲେଖିଲେ। କିନ୍ତୁ ସେ ତାଙ୍କ ଏକ୍ଜାମ୍ ପାଇଁ ସେ କ'ଣ କରୁଛନ୍ତି? 4:30ରେ ଉଠୁଛନ୍ତି, ଅର୍ଥାତ୍ ଏହା ତାଙ୍କର ଟେମ୍ପୋରାରୀ ଆକ୍ସନ୍। ଅର୍ଥାତ୍ ସେ ଆଗରୁ ଉଠୁନଥିଲେ, ଯେହେତୁ ଏକ୍ଜାମ୍ ଅଛି ତେଣୁ ସେ ଉଠୁଛନ୍ତି, ଅର୍ଥାତ୍ ଟେମ୍ପୋରାରୀ କିଛି ଦିନ ପାଇଁ ସେ ଉଠୁଛନ୍ତି। ଏଣୁ ଆମେ କ'ଣ କରିବା? ଏପରି ଟେମ୍ପୋରାରୀ ଆକ୍ସନ୍କୁ ଶୋ କଲାବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିପାରିବା। Ram teaches us English. Ram ଆମକୁ ଇଂରାଜୀ ପଢ଼ାନ୍ତି। ଏହା ତାଙ୍କର ପରମାନେଣ୍ଟ ଆକ୍ସନ୍। କିନ୍ତୁ he is teaching us geography. ସେ କେବେ ଜୋଗ୍ରାଫି ପଢ଼ାନ୍ତି ନାହିଁ, କିନ୍ତୁ ଏହି କେତେ ଦିନ ହେଲା ସେ ଆମକୁ ଇଂରାଜୀ ପଢ଼ାଉଛନ୍ତି। ଏଣୁ ଏହା କ'ଣ? Temporary action. ଏଣୁ ପରମାନେଣ୍ଟ ଆକ୍ସନ୍ ପାଇଁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କଲାବେଳେ ଟେମ୍ପୋରାରୀ ଆକ୍ସନ୍ ପାଇଁ କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିପାରିବା। To indicate an action over a time that may not be happening at the speaking of time. ଅନ୍ୟ କେତୋଟି କାର୍ଯ୍ୟ ଯାହାକି ଅଧିକ ସମୟ ଧରି ସମ୍ପାଦନ ହେଉଥିଲେ ଏବଂ କହିବା ସମୟରେ ସମ୍ପାଦନ ହେଉନଥିଲେ ମଧ୍ୟ ଆମେ କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିପାରିବା। ଦେଖ, I am writing a novel. ମୁଁ ଗୋଟିଏ ଉପନ୍ୟାସ ଲେଖୁଛି। ଅର୍ଥାତ୍ ତମେ କହିଲା ବେଳେ ଉପନ୍ୟାସ ଲେଖୁନାହ। ଏହାର ଅର୍ଥ ହେଉଛି ତୁମେ ଉପନ୍ୟାସର କେତେ ଅଂଶ ଲେଖିଛ, ଆଗକୁ ଲେଖିବ। ଏମିତି ଯାହା କହିବା ସମୟରେ ଘଟୁନଥିଲେ ମଧ୍ୟ କେତୋଟି ୱାର୍କ ଅଛି, ତାହାକୁ ଆମେ କ'ଣ କରିପାରିବା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ୟୁଜ୍ କରି ଲେଖିପାରିବା। We are constructing a new house. ଆମ୍ଭେ ନୂଆ ଘରଟିଏ ତିଆରି କରୁଛୁ। ଏଠାରେ ବକ୍ତା କହିବା ସମୟରେ କାର୍ଯ୍ୟଟି ଚାଲୁ ହୋଇନପାରେ, ତଥାପି ଏହି ସିଚୁଏସନ୍କୁ ଶୋ କରିବା ପାଇଁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିପାରିବା। ଆମେ ଯେତେବେଳେ ବସ୍ ଚଢ଼ୁ ବସ୍ର ସିଟ୍ରେ ଯଦି କୌଣସି ବେଗ୍ କିମ୍ବା ଟାୱେଲ୍ ଥାଏ, ତେବେ ଆମେ ଅନ୍ୟ ଯାତ୍ରୀକୁ ପଚାରୁ, "ଭାଇ, ସେଠାରେ କିଏ ବସିଛି କି?" ସେ ଉତ୍ତର ଦିଏ, ରାମ ବସିଛି, ହରି ବସିଛି କିମ୍ବା କିଏ ବସିନାହାନ୍ତି ବୋଲି ଉତ୍ତର ଦିଏ। ଦେଖ, ଏଠାରେ ତୁମେ କହୁଥିବା ସମୟରେ ସେ ବସିନାହିଁ। ଏହିପରି କେତୋଟି କାର୍ଯ୍ୟ ଅଛି, ଯାହାକି ଆମେ କହୁଥିବା ସମୟରେ ସମ୍ପାଦନ ହେଉନଥିଲେ ମଧ୍ୟ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିପାରିବା। To indicate changing situation, example ଦେଖିବା। Life style of people is changing very fast. ଲୋକମାନଙ୍କର ଜୀବନଶୈଳୀ ବହୁତ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ଏହା ଚେଞ୍ଜିଂକୁ ସୂଚାଉଛି। ଏଣୁ ଏଠାରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିପାରିବା। Prices of commodities are growing up day by day. ସାମଗ୍ରୀ ଗୁଡ଼ିକର ମୂଲ୍ୟ ଦିନକୁ ଦିନ ବଢ଼ି ଚାଲୁଛି। ଏହା ମଧ୍ୟ ଚେଞ୍ଜିଂ ସିଚୁଏସନ୍କୁ ବୁଝାଉଛି। ଏଣୁ ଆମେ ଏଠାରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିପାରିବା। Population of our country are growing rapidly. ଆମ ଦେଶରେ ଦ୍ରୁତ ଗତିରେ ଜନସଂଖ୍ୟା ବଢ଼ି ଚାଲୁଛି। ଏହା ମଧ୍ୟ ସିଚୁଏସନ୍ ଚେଞ୍ଜକୁ ବୁଝାଉଛି। ଏଣୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିପାରିବା। To indicate something unpleasant creating feeling of anger and irritation. ଯଦି ବିରକ୍ତିକର କାର୍ଯ୍ୟ ବାରମ୍ବାର ଘଟୁଥାଏ, ତେବେ ତାହାକୁ ଆମେ ଶୋ କରିବା ପାଇଁ ସାଧାରଣତଃ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ୟୁଜ୍ କରିଥାଉ। ଯେପରିକି, "Her scooty is always giving her trouble." ତାଙ୍କର ସ୍କୁଟି ତାଙ୍କୁ ସର୍ବଦା ପ୍ରୋବ୍ଲେମରେ ପକାଉଛି। ଏହା ତାଙ୍କୁ ବିରକ୍ତିକର କରାଉଛି। ଏଣୁ ଆମେ ଏହାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଲେଖିବା। "Baby is always crying." ଅର୍ଥାତ୍ ଶିଶୁଟି ସବୁବେଳେ କାନ୍ଦୁଛି। ଏହା ମଧ୍ୟ ବାରମ୍ବାର ଘଟୁଥିବା ବିରକ୍ତିକର କାର୍ଯ୍ୟ। ଏଣୁ ଆମେ କ'ଣ କରିପାରିବା? ଏଠାରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିପାରିବା। ସେ ସର୍ବଦା ତା ପର୍ସ ହଜାଉଛି। ଏହା ମଧ୍ୟ ବାରମ୍ବାର ଘଟୁଥିବା ବିରକ୍ତିକର କାର୍ଯ୍ୟ। ଏଣୁ ଆମେ କ'ଣ ଏହାକୁ ଇଂରାଜୀରେ ଏକ୍ସପ୍ରେସ୍ କଲାବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରି ଏକ୍ସପ୍ରେସ୍ କରିବା। ଆଶା କରେ ଭିଡ଼ିଓଟି ହେଲ୍ପଫୁଲ୍ ହେବ।